Hello, welcome to my YouTube channel. ଆଉ ଆମେ ଇହାଦେ ଯାଉଛୁଁ ରଙ୍ଗମହଲ ନିକେ। ଆଉ ଦେଖିପାରୁଥିବେ, ଏଇଟା ନିଶାମଣି ପଡ଼ିଆ ନିକେ ଯିବାର ରାସ୍ତା ଏ। ଆଉ ସେନ ରଙ୍ଗମହଲ ବନା ହେଇଛେ। ତ ଫ୍ରେଣ୍ଡସ୍, ଯୋଉ ଦେଖମା। ଆଉ ଏଇଟା ଦେଖିପାରୁଥିବେ, ରଙ୍ଗମହଲ ବହୁତ ସୁନ୍ଦର ଭାବରେ ଦିଶୁଛନ୍। ଏଇଟା କାନ୍ଥି ମାନକେ କେନ୍ତା ସଜା ହେଇଛି ଯେ ବିଭିନ୍ନ ପ୍ରକାରର ପେଣ୍ଟିଂ କରାହେଇଛି ଆଉ ଫଟୋ କଟା ହେଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, କଂସ ମହାରାଜଙ୍କର ଫଟୋ ସବୁ। ମଥୁରା ନଗରୀ ବରଗଡ଼ ହେସି ଆଉ ଗୋପପୁର ଆମର ଅମାପାଲି ହେସି। ଆମେ ପଲେଇ ଆସିଲା ଗୋରପଡ଼ା ନିକେ। ଆଉ ଦେଖିପାରୁଥିବେ, ଗୋରପଡ଼ାନ କେତେ ବଡ଼ ଗେଟ୍ଟେ ଦିଆହେଇଛି। ଫ୍ରେଣ୍ଡସ୍, ବହୁତ ସୁନ୍ଦର ଭାବରେ ଜଲ୍ଲାନ ଗେଟ୍ଟା। ଆଉ ଏଇଟା ଯିବାର ମୀନା ବଜାର ଯିବାର ରାସ୍ତାନ ଗେଟ୍ଟେ ଦିଆହେଇଛି। ଆଉ ଦେଖିପାରୁଥିବେ, ଥାନା ଛକନ ବି କେତେ ସୁନ୍ଦର ଭାବରେ ଲିଚୁ ଲଗା ହେଇଛେ। ଆଉ ସବୁଆଡ଼େ ଲିଚୁ ବଲ୍ ହେଇକରି ଷ୍ଟାଇଲ୍। ଆଉ ଏଇଟା ସମଲେଇ ମନ୍ଦିର କ୍ଲବ ନ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ କାନ୍ଥି ନ ଦିବାର ନ ଫଟୋ କଟା ହେଇଛି। ଆଉ ମା ସମଲେଶ୍ୱରୀଙ୍କର ଫଟୋ ବି କଟା ହେଇଛି, ବସୁଦେବ ଦେବକୀ ବସୁଦେବଙ୍କର ଫଟୋ ବି କଟା ହେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଭାବରେ। ଆଉ ମିନି ଷ୍ଟାଡିୟମର ଉପରେ କେତେ ସୁନ୍ଦର ଭାବରେ ସଜା ହେଇଛି ଦେଖିପାରୁଥିବେ। ଆଉ ଦେଖୁନ୍, ମିନି ଷ୍ଟାଡିୟମର ଭିତରେ ଏଇଟା ଜାତୀୟ ହସ୍ତତନ୍ତ ମେଲା ହଉଛି। ତ ଫ୍ରେଣ୍ଡସ୍, ବହୁତ ଭିଡ଼ ବି ହଉଛନ୍ ଇନ। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସଜା ହେଇଛି। ଏଇନ ଲେଖା ବି ହେଇଛି, ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଉପଲକ୍ଷେ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଲା ବୋଲିକରି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବଡ଼ ଗେଟ୍ଟେ ଅଛି। ଆଉ ଏଇ ଭିତରେ ମେହେର ମାନଙ୍କର ଗୋଟେ ମେସିନ୍ ଅଛି। ଆଉ ଏଟା ବି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସଜା ହେଇଛି, ବଲ୍ ନ ଷ୍ଟାଇଲ୍ କରାହେଇଛି। ଆଉ ଇନ ବହୁତ ଭିଡ଼ ବି ହଉଛନ୍ ଫ୍ରେଣ୍ଡସ୍। ଆଉ କିନବାର୍ ଲାଗି ବି ଲୋକମାନେ ବହୁତ ଆସୁଛନ୍। ଆମେ ପଳେଇ ଆସିଲାନ ହାଟପଦା, ଯେନ୍ଟା କି ରାଜ ଦରବାର ବୋଲି କୁହାଯାଏସି। ଆଉ ରାଜ ଦରବାରଟା ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସଜା ହଉଛେ। ଆଉ ଆସନ୍ତା 27 ତାରିଖ ନୁ 6 ତାରିଖ ଯାଏ ଇନ ମହାରାଜ କଂସଙ୍କର ରାଜ ନୃତ୍ୟ ଚଲବା। ଆଉ ମହାରାଜ କଂସଙ୍କର ଆଦେଶରେ ମଥୁରା ନଗରୀ, ଯେନ୍ଟାକି ବରଗଡ଼ ବୋଲି କୁହାଯାଏସି, ଆଉ ସେ ବରଗଡ଼ର ମଥୁରା ନଗରୀରେ ସବେ ତାଙ୍କର ଆଦେଶରେ ଚଲବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରାଜ ଦରବାରଟା କେନ୍ତା ସୁନା ଭାବରେ ଚମକୁଛି। ଆଉ ଏଇଟା 75 ବର୍ଷ ଲାଗି ସିଲଭର ଜୁବଲି କରୁଛନ୍। ତ ସେଥିର୍ଲାଗି ବୋଲିକରି ଏଇଟା ସୁନା କଲର୍ ଷ୍ଟାଇଲ୍ ନ କରାହଉଛି। ଆଉ ଇନ କାରିଗର ମାନେ ବହୁତ ମେହନତ କରିକିରି ଏଇଟା ରାଜ ଦରବାରଟା ବନଉଛନ୍ ଆଉ ବହୁତ ସୁନ୍ଦର ଭାବରେ ଦିଶୁଛେ। ଆଉ ଏଇଟା ବରଗଡ଼ର ହାଟପଦା ଠାନେ ଏଇଟା ରାଜ ଦରବାରଟା ଅଛି। ଆଉ ନିଶାମଣି ପଡ଼ିଆନ ରଙ୍ଗମହଲ ଅଛି। ଆମର ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ଦ୍ୱାରା ବତାବେ। ଯଦି ଭିଡ଼ିଓଟା ଭଲ ଲାଗିଥିବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଯୋଡ଼ି ରହୁନ୍ ଆମର ଚ୍ୟାନେଲ୍ ସାଙ୍ଗେ। ଆଉ ଆମେ ଧନୁଯାତ୍ରାର ସବୁ ଭିଡ଼ିଓ ଅପଡ଼େଟ୍ କର୍ମା। ଆଉ ଏଇଟା ଥାନା ଛକରୁ କୋରପଡ଼ା ଯାଏ କେନ୍ତା ଲୁଚୁ ବଲ୍ ଲଗା ହେଇଛେ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଭାବରେ ଦିଶୁଛେ। ଆଉ ବରଗଡ଼ ସାରା ସବୁ ଲାଇଟିଂ ହିଁ ଜଲବା। ଆଉ ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ, ଉପରେ ବହୁତ ଲୁଚୁ ବଲ୍ରେ ଷ୍ଟାଇଲ୍ କରାହେଇଛି। ଏଇଟା ଗୋରପଡ଼ା ଯାକ ଅଛି।
ଆଉ ଗେଟ୍ ମାନେ ବି ବହୁତ ସୁନ୍ଦର ଭାବରେ ସଜେଇଛନ୍। ଆଉ ଗେଟ୍ ମାନେ ସବୁ ଗେଟ୍ କମ୍ପ୍ଲିଟ୍ ହେଇ ବସଲାନ ଧୀରେ ଧୀରେ। ଆଉ ଦେଖିପାରୁଥିବେ, ବଢ଼େ ଗେଟ୍ ଲଗା ହେଇଛି ଇନ ଥାନା ଛକରେ।